ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ସ୍ୱସ୍ତୟିନୀ ଓ ସଦାଚାର। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସୂତ୍ରକାରରେ କହିଛନ୍ତି, ସ୍ୱସ୍ତୟିନୀ ଇଷ୍ଟଭୂତି ବିପାକ ତାରଣ ବଜ୍ରନୀତି, ସ୍ୱସ୍ତୟିନୀ ପାଳେ ନା ଉନ୍ନତିରେ ଚଳେ ନା, ସ୍ୱସ୍ତୟିନୀ ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତିଜନେ। ଦୀକ୍ଷା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ଇଷ୍ଟ ରୂପେ ଜୀବନରେ ଗ୍ରହଣ କଲା ପରେ ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହୋଇ ଅନୁଶୀଳନୀ ଆଚରଣ ଭିତର ଦେଇ ତାଙ୍କୁ ନିଜର ଜୀବନରେ ଓ ପରିବାର ଏବଂ ପରିବେଶରେ ପ୍ରତିଷ୍ଠା କରି ଚାଲିବା ହିଁ ସାଧନା। ଏହି ସାଧନାରେ ଯିଏ ଯେତେ ସଫଳ କାମ, ସେ ସେତେ ହିଁ ଜୀବନରେ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ଏବଂ ତା ପାଖରେ ଜୀବନ ରହସ୍ୟ ସ୍ୱାଭାବିକ ଭାବେ ଉଦ୍ଘାଟିତ। ପୁନଶ୍ଚ ଏହି ସାଧନର ପଥକୁ ଆହୁରି ଗତିଶୀଳ ଓ ଫଳପ୍ରସୂ କରିବାକୁ ହେଲେ ସ୍ୱସ୍ତୟିନୀ ବ୍ରତ ଗ୍ରହଣ ଏକାନ୍ତ ଆବଶ୍ୟକ। ସ୍ୱସ୍ତୟିନୀ ବ୍ରତଧାରୀ ବାସ୍ତବ ସାଧକ ଜୀବନ ଯାପନ କରିଥାଏ। ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତୟିନୀ ଓ ସଦାଚାର ପାଳନକୁ ଜୀବନର ପଞ୍ଚନୀତି କୁହାଯାଏ। ଏହା ପାଳନ କରୁଥିବା ବ୍ୟକ୍ତି ଯେକୌଣସି ତଥାକଥିତ ସାଧକଙ୍କ ଠାରୁ ଉଚ୍ଚତର ତଥା ଉନ୍ନତ ଜୀବନର ଅଧିକାରୀ, ଏଥିରେ ସନ୍ଦେହ ନାହିଁ। ସ୍ୱସ୍ତୟିନୀ ଏକ ବ୍ରତ, ସବୁଠାରୁ ଶ୍ରେଷ୍ଠ ବ୍ରତ। ଏହି ବ୍ରତ ଗ୍ରହଣ କରି ସାରା ଜୀବନ ପାଳନ କରିବାର ନିର୍ଦ୍ଦେଶ ଅଛି। ସାମୟିକ ପାଳନ କରିବାର କଥା କୁହାଯାଏ ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ପ୍ରଦତ୍ତ ତଥା ପ୍ରବର୍ତ୍ତିତ ଏହି ବ୍ରତକୁ ରୀତିମାନଙ୍କ ମାଧ୍ୟମରେ ଗ୍ରହଣ କରାଯାଏ। ସ୍ୱସ୍ତୟିନୀ ବ୍ରତ ପାଳନ କରିଲେ କେବଳ ଯେ ବ୍ୟକ୍ତିର ମୁକ୍ତି ସମ୍ଭବ ତା ନୁହେଁ, ବ୍ୟକ୍ତି ସହ ସମଷ୍ଟି ତଥା ରାଷ୍ଟ୍ରର ମୁକ୍ତି ମଧ୍ୟ ଅନାୟସ ସାଧ୍ୟ। ସ୍ୱସ୍ତୟିନୀ ବ୍ରତ ସହ ସଦାଚାର ପାଳନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଅବଶ୍ୟ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରି ନଥିବା ବ୍ୟକ୍ତି ତଥା ପରିବାରର ସଦାଚାର ପାଳନ କରିବା ଉଚିତ। କାରଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଦାଚାରେ ବଢ଼େ ବଞ୍ଚେ, ସଦାଚାରେ ବଞ୍ଚେ ବଢ଼େ, ଲକ୍ଷ୍ମୀ ବନ୍ଧା ତାର ଘରେ, ସଦାଚାରେ ରତ ନୁହଁ, ପଦେ ପଦେ ତାର ଭୟ। ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତୟିନୀକୁ ବ୍ୟକ୍ତି ଜୀବନ ଓ ଜାତୀୟ ଜୀବନର ବୀମା ଏବଂ ବିପାକ ତାରଣ ବଜ୍ରନୀତି ବୋଲି ଅଭିହିତ କରିଛନ୍ତି। ଦାରିଦ୍ର୍ୟ ଓ ବେକାରୀ ଜର୍ଜରିତ ଜାତିକୁ ଦକ୍ଷ କରି ତୋଳିବାକୁ ସ୍ୱସ୍ତୟିନୀ ବ୍ରତ ପ୍ରସାରର କଥା ଠାକୁର ବିଶେଷ ଭାବେ କହିଛନ୍ତି। ଠିକ୍ ଠିକ୍ ସ୍ୱସ୍ତୟିନୀ ପାଳନରେ ଯେପରି ବ୍ୟକ୍ତିର ଦାରିଦ୍ର୍ୟ ବ୍ୟାଧି କଟେ, ସେପରି ଦେଶ ଓ ଜାତି ପକ୍ଷରେ ଏକ ଅସ୍ତ୍ର ସ୍ୱରୂପ ମଧ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ବାଣୀ ମଧ୍ୟରେ ଦେଖୁ, ସୁଚଳନାର ଗୋଟିଏ ହିଁ ପଥ, ସେହି ସ୍ୱସ୍ତୟିନୀ। ନିଖୁଣ ଭାବେ ଚଳିବୁ ଯେତେ ଶ୍ରେଷ୍ଠ ଉଦ୍ଦୀପନୀ। ଯଜନ ଯାଜନ ଇଷ୍ଟଭୂତି ମୋର ଅସ୍ତିତ୍ୱକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେପରି ନିତ୍ୟ କରଣୀୟ, ସେପରି ସ୍ୱସ୍ତୟିନୀ ବ୍ରତ ସ୍ୱତଃ ସ୍ୱଇଚ୍ଛାରେ ମୋ ଦ୍ରୁତ ବୃଦ୍ଧି ଓ ଉନ୍ନତି ପାଇଁ ଅବଶ୍ୟ ଗ୍ରହଣୀୟ। ସ୍ୱସ୍ତୟିନୀ ବ୍ରତ ଆମମାନଙ୍କୁ ବୃଦ୍ଧି ଦିଗକୁ, ବିକମିଂ ଆଡ଼କୁ ନେଇଯାଇଥାଏ। ଆଉ ଏହି ଇଷ୍ଟବୃତ୍ତି ମୋର ଅସ୍ତିତ୍ୱକୁ, ବିଙ୍ଗକୁ ଅକ୍ଷୁଣ୍ଣ ରଖେ। ଇଷ୍ଟବୃତ୍ତି ଜିନିଷଟା ଆଗକୁ ଥିଲା, ଇଷ୍ଟବୃତ୍ତି ଜିନିଷଟା ଆଗରୁ ଥିଲା ଆଉ ଆଗକୁ ରହିବ ମଧ୍ୟ। ସ୍ୱସ୍ତୟିନୀ ଜିନିଷଟା ମୁଁ ଗୁଛେଇ ଦେଇଛି, ସ୍ୱସ୍ତୟିନୀ ଫର୍ମଟା ଦେଇଛି, ଏଇଟା ଏହି ଦିଗରୁ ନୂତନ, ଆଗେ ଥିଲେ ବି ବୁଝାଯାଉନଥିଲା। ଶ୍ରୀ ଶ୍ରୀ ଠାକୁରଙ୍କର ଉପଯୁକ୍ତ ବାଣୀ ଓ ଆଲୋଚନାରୁ ସ୍ୱସ୍ତୟିନୀର ପ୍ରବର୍ତ୍ତନ ବିଷୟରେ ସମ୍ୟକ ଜାଣି ହୁଏ। ଶ୍ରୀ ଶ୍ରୀ ଠାକୁର 1937 ଖ୍ରୀଷ୍ଟାବ୍ଦ ଶେଷାର୍ଦ୍ଧରେ ସ୍ୱସ୍ତୟିନୀ ବ୍ରତର ବିଧାନ ଦେଲେ। ସ୍ୱସ୍ତୟିନୀର ପାଞ୍ଚଟି ନୀତି ସମ୍ବନ୍ଧରେ ମୁଖେ ମୁଖେ ଯାଜନ କରାଯାଉଥିଲା।
ଏବଂ ସେତେବେଳେ ସତ୍ସଙ୍ଗୀ ପତ୍ରିକା ଓ ପୁସ୍ତକ ଆଦି ମାଧ୍ୟମରେ ଏହାର ପ୍ରଚାର କରାଗଲା। ପରବର୍ତ୍ତୀ ସମୟରେ ସତ୍ସଙ୍ଗୀମାନଙ୍କର ସାଧନର ବିଶେଷ ଅଙ୍ଗ ରୂପେ ଗୃହୀତ ହୋଇ ଆସୁଛି। କିନ୍ତୁ ଯଜନ ଯାଜନ ଇଷ୍ଟବୃତ୍ତି ହିଁ ମୂଳ। ତାପରେ ସ୍ୱସ୍ତୟିନୀ ପ୍ରସଙ୍ଗ ଆସେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟିନୀର ପ୍ରଥମ ଧାପ, ତା ନ କରିଲେ ସ୍ୱସ୍ତୟିନୀର ହୁଏ ଜାଣିଥା ଅପଳାପ। ଯଜନ ଯାଜନ ଇଷ୍ଟଭୃତି ସହ ସ୍ୱସ୍ତୟିନୀ ନେଲେ ଏହି ସାଧନେ ଧୀରେ ଧୀରେ ପୁରୁଷାର୍ଥ ଜୀବ ମିଳେ। ସ୍ୱସ୍ତୟିନୀର ସ୍ୱଭାବ ପ୍ରାଣୀ ଇଷ୍ଟଭୃତିର ଅତୁଟ ପାଳନ, ଜୀବନ ଫଳେ ଫୁଲ ରୋଳେ ଶକ୍ତିର ବି ହୁଏ ପ୍ରଖର ଚଳନ। ସ୍ୱସ୍ତୟିନୀ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ଯାହା କହିଛନ୍ତି ତାହା ବିଶେଷ ପ୍ରଣିଧାନର ବିଷୟ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ୱସ୍ତୟିନୀର କେତୋଟି ଫ୍ୟାକ୍ଟର ବା ନୀତି ପାଳନ କର। ଏହି କେତୋଟି ଛଡ଼ା ପଥ ନାହିଁ, ଏହି କେତୋଟି ଛଡ଼ା ପଥ ନାହିଁ, ସେଇଥିରେ ସବୁ ହେବ ନିଶ୍ଚୟ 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 କରି କହୁଛି, କୌଣସି ସନ୍ଦେହର ଅବକାଶ ନାହିଁ। ଜଣେ ସ୍ୱସ୍ତନୀ କରୁଥିଲେ ସେ ତ ବୃହତ୍ତରୁ ବୃହତ୍ତର ପରିବେଶକୁ ଯିବ ନିଶ୍ଚୟ। ଜଣେ ସ୍ୱସ୍ତନୀ କରୁଥିଲେ ସେ ତ ବୃହତ୍ତରୁ ବୃହତ୍ତର ପରିବେଶକୁ ଯିବ ହିଁ ନିଶ୍ଚୟ। ତାର ଜୀବନଯାତ୍ରାର ଇମ୍ପଲସେସ୍ ପ୍ରେରଣାରେ ତାର ପାରିପାର୍ଶ୍ୱିକ ମଧ୍ୟରେ ବି ଏହି ଫ୍ୟାକ୍ଟର ନୀତି ଗୁଡ଼ିକ ଅନୁପ୍ରବେଶ କରିବ ତାର ପ୍ରେରଣାରେ। ସ୍ୱସ୍ତନୀ ହେଲା ଇଭୋଲେସନ୍ ବା ବିବର୍ତ୍ତନ ତଥା ବିକମିଂ ବା ବିବର୍ଦ୍ଧନ ପଥରେ ଏକ ସପାରିପାର୍ଶ୍ୱିକ ରନ୍ ବା ଯାତ୍ରା। ଏହାଦ୍ୱାରା ଫିଜିକାଲ ଶାରୀରିକ, କମ୍ପ୍ଲେକ୍ସ ଅର୍ଥାତ୍ ବୃତ୍ତି, ସାଇକୋଲୋଜିକାଲ ମାନସିକ, ଇନଭିରନମେଣ୍ଟ ପାରିପାର୍ଶ୍ୱିକ, ମେଟେରିଆଲ ବା ନିୟନ୍ତ୍ରିତ ହେଇଥାଏ। ସବୁ ନୀତି ଗୁଡ଼ିକ କିନ୍ତୁ ପାଳନ କରିବାକୁ ହୁଏ। କୌଣସି ଗୋଟିଏ ନୀତି ପାଳନରେ ତ୍ରୁଟି ହେଲେ ବୁଝିବାକୁ ହେବ ମୋର ଏହି ପୁଣ୍ୟବ୍ରତ କ୍ଷୁଣ୍ଣ ହେଲା। ନିଷ୍ଠାର ସଙ୍ଗେ ସର୍ବଦା ସଜାଗ ହୋଇ ଏହା ପ୍ରତି ଲକ୍ଷ୍ୟ ରଖି ଚଳିବାକୁ ହେବ। ନିତ୍ୟ ନିରଖ ପରଖ କରି ଦେଖିବାକୁ ହେବ, ମୋର ଏହି ବ୍ରତ ଉଦଯାପନରେ କେଉଁଠି ବ୍ୟତିକ୍ରମ ହେଉଛି କି? ସେପରି ହେଲେ ସଙ୍ଗେ ସଙ୍ଗେ ଚେଷ୍ଟା କରି ବାସ୍ତବ ଆଚରଣ ଦ୍ୱାରା ସୁଧାରି ନେବାକୁ ହେବ। ଏହିପରି ଚାହୁଁ ଚାହୁଁ ଗୋଟିଏ ନିର୍ଭୁଲ ମଣିଷ ପୁରାପୁରି ଦେବତା ହୋଇ ଉଠେ। ଏପରି ଚାହୁଁ ଚାହୁଁ ଗୋଟିଏ ନିର୍ଭୁଲ ମଣିଷ ପୁରାପୁରି ଦେବତା ହୋଇ ଉଠେ। ତାର ପାରିପାର୍ଶ୍ୱିକ ମଧ୍ୟ ରଞ୍ଜିତ ହୋଇ ଉଠେ ନୂତନ ରଙ୍ଗରେ, ନୂତନ ଢଙ୍ଗରେ, ନୂତନ ଚାଲିଚଳନରେ, ଆଚାର ବ୍ୟବହାରରେ। ସ୍ୱସ୍ତୟିନୀର ପାଞ୍ଚଟି ନୀତିର କଥା ପୁଣି କହୁଛି। ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରି ଶରୀରଟାକୁ ସୁସ୍ଥ ଓ ସହନ ପଟୁ କରି ତୋଳିବ। ଯେଉଁ କାମ ଭଲ ବୋଲି ମନେ ହେବ ତାକୁ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରିବ। ପ୍ରବୃତ୍ତି ଯେତେବେଳେ ଯେଉଁ ଦିଗକୁ ଉଙ୍କି ମାରୁନା କାହିଁକି, ଉକ୍ତ ଝୁଙ୍କଟାକୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାମୁଖୀ କରିବ। ପାରିପାର୍ଶ୍ୱିକର ବଞ୍ଚିବା ବଢ଼ିବାକୁ ନିଜର ବଞ୍ଚିବା ବଢ଼ିବା ବୋଲି ମନେକରି ଇଷ୍ଟାନୁଗ ହେବା ଏବଂ ସେବା ଓ ଯାଜନ ଦ୍ୱାରା ସେମାନଙ୍କୁ ଉଚ୍ଛଳ ଓ ଉଦ୍ବର୍ଦ୍ଧିତ ତଥା ଶ୍ରେୟ ପ୍ରାଣ କରି ତୋଳିବ। ଏବଂ ନିତ୍ୟ ନବ ଭାବିନୀ ପ୍ରଚେଷ୍ଟା ଭିତରେ ଦେଇ ନିଜର ଆହରଣ ବଢ଼ାଇ ଇଷ୍ଟ ସ୍ୱାର୍ଥରେ ଯେତେ ବେଶୀ ପାର ନିବେଦନ କରିବ ଏବଂ 30 ଦିନ 3ଟି ଟଙ୍କା, 30 ଦିନ 3ଟି ଟଙ୍କା ଇଷ୍ଟ ସକାଶେ ନିବେଦନ କରି ଅବଶିଷ୍ଟାଂଶକୁ ସ୍ୱସ୍ତନୀର ଉଦ୍ବୁଦ୍ଧତଃ ବିଲରେ ମହଜୁଦ ରଖିବ। ତଦ୍ୱାରା ସ୍ଥାବର ଇଷ୍ଟୋତ୍ତର ସମ୍ପତ୍ତି ଜାଣିବ। ଏହି ସମ୍ପତ୍ତିର ଆୟର ଏକ ପଞ୍ଚମାଂଶ, ସମ୍ପତ୍ତିର ଆୟର ଏକ ପଞ୍ଚମାଂଶ ତୁମେ ସେବାୟତ ହିସାବରେ ଗ୍ରହଣ କରିପାର। ଅବଶିଷ୍ଟ ଚାରି ଭାଗ ଇଷ୍ଟୋତ୍ତର ସମ୍ପତ୍ତି ସମ୍ପ୍ରସାରଣ କାର୍ଯ୍ୟରେ ଲଗାଇବ।
ସବୁ ନୀତି ଗୁଡ଼ିକ ପାଳନୀୟ, କିନ୍ତୁ ଅର୍ଘ୍ୟ ରଖିବାଟା ଯଦି ଅତୁଟ ଭାବରେ ଚଳାଉଥାଅ, ଏପରି ପରିବେଶ ଅବସ୍ଥାରେ ଭିକ୍ଷା କରି ମଧ୍ୟ ଯଦି ତାହା ଅବ୍ୟାହତ ରଖାଯାଏ, ତା ଫଳରେ ଆସ୍ତେ ଆସ୍ତେ ଅନ୍ୟ ଗୁଡ଼ିକ ଅନ୍ୟ ଅଭ୍ୟାସରେ ଅନଭ୍ୟାସରେ ପରିଣତ ହେଉଥାଏ। ଅବଶ୍ୟ ଯଦି ଆଗ୍ରହ ଥାଏ, ଅନ୍ୟ ସବୁ ନୀତି ଗୁଡ଼ିକ ପାଳନ କରିବାକୁ ଚେଷ୍ଟା କରିବ, ଅଥଚ ଅର୍ଘ୍ୟ ରଖିବ ନାହିଁ, ତାହା କଲେ କିନ୍ତୁ ହୁଏ ନାହିଁ। ଉତ୍ସ ପାଇଁ ହିଁ ଯାହା କିଛି ତାହା ହିଁ ହେଲା ଅସଲ କଥା। ଏହା ହିଁ ହେଲା ମୂଳ। ତାହାର ବ୍ୟତିକ୍ରମ ହେଲେ ଆଉ ସବୁ ଉପୁଡ଼ି ପଡ଼ିବ। ମୂଳ ଠିକ୍ ରଖିବାକୁ ହେବ ସର୍ବଦା, ନହେଲେ ସବୁ ନିରର୍ଥକ ହେବ, ସମସ୍ତ ପ୍ରଚେଷ୍ଟା ମଉଳି ପଡ଼ିବ। Knowledge of time and date, ସମୟ ଓ ତାରିଖର ନିର୍ଭୁଲତା ଅବଜର୍ଭ ବା ପ୍ରତିପାଳନ କରିବା ଦରକାର। ବହୁ ଲୋକ ସ୍ୱସ୍ତୟିନୀ ପ୍ରପରଲି ଅବଜର୍ଭ, ଯଥାଯଥ ପ୍ରତିପାଳନ କରିବାର ଫଳରେ କେତେ କ'ଣ ଯେ ହୋଇପାରେ, ତାହା ଭାବି ଶେଷ କରାଯାଇପାରେ ନାହିଁ। ସ୍ୱସ୍ତୟିନୀର ବଳକା ପାଣ୍ଠିରୁ କେତେ ସ୍ୱସ୍ତୟିନୀ ଷ୍ଟେଟ୍ ଗଢ଼ି ଉଠିବ। କେହି ଜଣେ ଆକ୍ଚୁଆରୀ ହିସାବ ବିଶାରଦ, ଏକୁରାଟାରୀ ହିସାବ ବିଶାରଦ ଏହାକୁ କହିଛନ୍ତି ରିଭଲ୍ୟୁସନାରୀ, ବିପ୍ଳବୀ ଅର୍ଥନୀତି ବୋଲି, ଇନକମିଂ ରିଭଲ୍ୟୁସନାରୀ ଇନକମିଂ, ବିପ୍ଳବୀ ଅର୍ଥନୀତି ବୋଲି। କୌଣସି ଏମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତିରେ ସ୍ୱସ୍ତିନୀ ଏବଂ ଏଷ୍ଟେଟର ବାର୍ଷିକ ଆୟ, ଏଷ୍ଟେଟର ବାର୍ଷିକ ଆୟର 4/5 ଉଠାଇ ନେଇ ଆଉ ଟାକ୍ସ କର ଧାର୍ଯ୍ୟ ବସାଇବାକୁ ହେବ ନାହିଁ। ଇଷ୍ଟ ଓ ପୂର୍ତ୍ତି ବିଭାଗୀୟ କର୍ମ ପାଇଁ ଅପରନ୍ତ ସମ୍ପଦର ବନ୍ୟା ବହିଯିବ। ଦେଶରେ ଆଉ ହା ଅନ୍ନ ହା ଅନ୍ନ ଘଟିବ ନାହିଁ। ଜଗତ ଅମୃତମୟ ହୋଇଯିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ।